ନମସ୍କାର, ଧନ୍ୟବାଦ ଆପଣ ମୋର ଲାଷ୍ଟ ଭିଡ଼ିଓକୁ ଏତେ ପ୍ରଶଂସା ଆଉ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଥିବାରୁ ମୋ ଚ୍ୟାନେଲକୁ। ତ ଏଇଟା ହେଉଛି ମୋର କର୍ଡେଲିଆ କ୍ରୁଜ୍ ବମ୍ବେ ଟୁ ଗୋଆର ସେକେଣ୍ଡ ଅଧ୍ୟାୟ ବା ଏପିସୋଡ଼ 2। ତ ମୁଁ ଯେମିତି କହିଥିଲି ଲାଷ୍ଟ ଅଧ୍ୟାୟରେ କି ମୁଁ ସମସ୍ତ ପ୍ରକାରର କ୍ୟାବିନ୍ର ଭ୍ୟୁ ଆଉ ପ୍ରାଇସିଂ କହିବି, ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଆପଣ ସ୍କିପ୍ କରନ୍ତୁ ନାହିଁ, କମ୍ପ୍ଲିଟ୍ ଭିଡ଼ିଓକୁ ଦେଖନ୍ତୁ। ଧନ୍ୟବାଦ। ତ ଆପଣ ଏଇଥିରେ ଯଦି ଆପଣ ପୁରୁଣା ଭିଡ଼ିଓ ମୋର ଦେଖିନାହାନ୍ତି, ତେବେ ତଳେ ଦିଆଯାଇଥିବା ଡିସ୍କ୍ରିପ୍ସନ୍ର ଲିଙ୍କକୁ କ୍ଲିକ୍ କରନ୍ତୁ, ଦେଖନ୍ତୁ, ନଚେତ୍ I ବଟନ୍ରେ ପ୍ରେସ୍ କରି ଦେଖିପାରିବେ। ଧନ୍ୟବାଦ। ହାଏ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଓହ୍ଲେଇ ପଡ଼ିଛି ଗୋଆର ଭାସ୍କୋଡାଗାମା ପୋର୍ଟରେ। ବର୍ତ୍ତମାନ ଆମେ ଯାଉଛୁ ସି ବିଚ୍କୁ, ସେଇଠୁ ଆଉ ଲାଇଭ୍ କରିବି। ହେ ହାଏ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଗୋଆର ଭାସ୍କୋଡାଗାମା ନିକଟସ୍ଥ ଏକ ବିଚ୍ରେ। ତ ସେଇଠୁ ଆମେ କିଛିଟା ସି ଆକ୍ଟିଭିଟି କରିବୁ, ଲାଇକ୍ ପାରାସେଲିଂ, ସ୍କୁବା ଡାଇଭିଂ ଟାଇପ୍ର। ମୁଁ ଚେକ୍ କରିବି, ତାପରେ ଆପଣଙ୍କୁ ଅପଡ଼େଟ୍ କରିବି କେତେ ଟଙ୍କା କ'ଣ ଆଉ କେମିତି ଏଇଟା କରାଯାଏ। But looks really good. The weather is also good. Weather ବି ବଢ଼ିଆ ଅଛି। ଦେଖାଯାଉ କ'ଣ ହେଉଛି। ସେଇଟା ହିଁ ଡର ଲାଗିଲା, ବାକି ଏନ୍ଜୟ କଲୁ, ମସ୍ତ ବଢ଼ିଆ ଲାଗିଲା। ବାସ୍, ଆପଣ ଯଦି ଚାହୁଁଛନ୍ତି ଓନ୍ଲି ପାରାସେଲିଂ ଚାହିଁଲେ ଆପଣ ଇଣ୍ଡିଭିଜୁଆଲ୍ ନେଇପାରିବେ, ପୁରା ପ୍ୟାକ୍ ସାଙ୍ଗେ ନେଇପାରିବେ। ତ ଇଣ୍ଡିଭିଜୁଆଲରେ ଆପଣ ପାରାସେଲିଂ ପାଇଁ 1000, 1000, 2000 ଦେଇପାରିବେ ପର୍ ପର୍ସନ୍, ମିନ୍ସ ପର୍।
ଯଦି ଆପଣ ଚାହୁଁଛନ୍ତି କି ଆପଣ ବମ୍ବେରୁ ଗୋଆ ୱାନ୍ ୱେ ପାଇଁ ଯିବାକୁ ଚାହୁଁଛନ୍ତି, ତା ପାଇଁ ବୁକ୍ କରିବାକୁ ଚାହୁଁଛନ୍ତି, ଆପଣ ଭାବୁଥିବେ କି ମୋତେ କେତେ ପଇସା ଦେବାକୁ ପଡ଼ିବ, ଅଧା ନା ପୁରା? ତ ଆନ୍ସର୍ ହେଉଛି ୟାର, ଆପଣଙ୍କୁ ପୁରା ଡବଲ୍ ୱେର ପଇସା ଦେବାକୁ ପଡ଼ିବ, ବମ୍ବେ ଟୁ ଗୋଆ ଆଉ ଗୋଆ ଟୁ ବମ୍ବେ ରିଟର୍ଣ୍ଣର। ଆପଣ ମଧ୍ୟ ମାନେ ଭାବିପାରୁଥିବେ କି ଭାବୁଥିବେ କି ମୁଁ ବମ୍ବେରୁ ଗୋଆ ଯିବି ଆଉ ସେଇଠୁ ଗୋଆରୁ ମୁଁ ମୋର ନିଜର ଗନ୍ତବ୍ୟ ଜାଗାକୁ ଯାଇପାରିବି। ବଟ୍ ସେପଟେ ଆପଣ କରିପାରିବେ, କିନ୍ତୁ ଆପଣଙ୍କୁ ରିଟର୍ଣ୍ଣର ବି ପଇସା ପେ କରିବାକୁ ପଡ଼ିବ। ଆପଣ ଆପଣଙ୍କ ସାଙ୍ଗରେ ନିଜର ଆଧାର କାର୍ଡ଼ କିମ୍ବା ପାସପୋର୍ଟ କିମ୍ବା ଏନି ଆଡ୍ରେସ୍ ପ୍ରୁଫ୍ ନେଇକି ଯାଆନ୍ତୁ, ନଚେତ୍ କେତେବେଳେ ବି କେଉଁଠି ଫସିପାରିବେ। ଫସିବା କଥା ଛାଡ଼ନ୍ତୁ, କିନ୍ତୁ ଆପଣଙ୍କୁ ନିହାତି ମାନେ ଧରିକି ଯିବା ଦରକାର ଯେତେବେଳେ ଆପଣ କଷ୍ଟମ୍ ଡିପାର୍ଟମେଣ୍ଟର ସାମ୍ନା କରିବେ ଗୋଆର ସେଇ ପୋର୍ଟରେ। କର୍ଡେଲିଆ କ୍ରୁଜ୍ ଇଣ୍ଡିଆର ଏକମାତ୍ର ଲାର୍ଜେଷ୍ଟ ଲକ୍ଜରୀ କ୍ରୁଜ୍, ଯେଉଁଥିରେ ଆପଣ ଯିବା ପାଇଁ ହେଲେ ଆପଣଙ୍କୁ ଅନଲାଇନରେ ବୁକିଂ କରିବାକୁ ପଡ଼ିବ। ତା ପ୍ରୋସିଜର୍ ଆଉ ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଲେଖିଛି, ସେଇଟା ଆପଣ ଦେଖିବେ ଆଉ ଜାଣିପାରିବେ। ତ ଏଇ କର୍ଡେଲିଆ କ୍ରୁଜ୍ରେ ଟୋଟାଲ୍ ଆମେ ସେଦିନ ଥିଲୁ କ୍ରୁ ମେମ୍ବର ସାଙ୍ଗରେ 2750 ଲୋକ। ପୁରା ସବୁ ରୁମ୍ ଫୁଲ୍ ଥିଲା। ସେଥିପାଇଁ ମୁଁ ଲାଇଭ୍ ଭିଡ଼ିଓ ବନେଇ ପାରିନି, ଯେଉଁଟାକି ମୁଁ ଆପଣଙ୍କୁ ପରେ ଭିଡ଼ିଓ ଏଡ଼ିଟିଂ କରିବା ସମୟରେ ଜଣାଇଦେବି କେତେ ପ୍ରାଇସ୍ କେଉଁଟା। ବଟ୍ ମୁଁ ପେମେଣ୍ଟ କରିଛି ଟୋଟାଲ୍ 35,700 plus tax ୟା ନା ଇନକ୍ଲୁଡ଼ିଂ ଟ୍ୟାକ୍ସ ପର୍ କପଲ୍। ଆଉ ମୋର ଯେଉଁ ଫେୟାରଟା ଥିଲା, ସେଟା ହେଉଛି ବେଷ୍ଟ ଫେୟାର, ମାନେ ଇଣ୍ଟେରିୟର କ୍ୟାବିନ୍। କ୍ୟାବିନ୍ ଏଇଠି ବହୁତ ଟାଇପ୍ର ଅଛି, like interior cabin, balcony, ocean view ଆଉ ସୁଇଟ୍। ସୁଇଟ୍ଟା ଆପଣଙ୍କୁ ମେ ବି I think ବହୁତ ହାଏଷ୍ଟ ଅଛି, ଲାଇକ୍ 1,20,000 ଆସିବ। ବାକି ଷ୍ଟାର୍ଟିଂଟା ହେଉଛି ₹35,700, including, ଭୁଲିବେନି totally, including three time of meals, like ଆପଣଙ୍କୁ ବ୍ରେକଫାଷ୍ଟ ମିଳିବ, ଲଞ୍ଚ ମିଳିବ, ଡିନର ମିଳିବ, ତା ସାଙ୍ଗରେ evening snacks and high tea ଅଛି, ଆଉ ରାତିରେ ମିଡ୍ ନାଇଟ୍ ସ୍ନାକ୍ସ ମଧ୍ୟ ଅଛି। ଆଉ no drinks allow, means like ଏଥିରେ ଆପଣଙ୍କୁ କୌଣସି ଡ୍ରିଙ୍କସ୍ ଆଲାଉ ନାହିଁ। ଆପଣଙ୍କୁ ଡ୍ରିଙ୍କସ୍ ପିଇବା ପାଇଁ ହେଲେ ୟା ସଫ୍ଟ ଡ୍ରିଙ୍କ ହଉ ୟା ହାର୍ଡ଼ ଡ୍ରିଙ୍କ ହଉ, ଯେଉଁଟା ପାଇଁ ଆପଣଙ୍କୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ, ସେ ପୁଣି ଡଲାରରେ। ଆପଣ ଯେତେବେଳେ ମୁମ୍ବାଇ ଇଣ୍ଟରନ୍ୟାସନାଲ୍ କ୍ରୁଜ୍ ଟର୍ମିନାଲରେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଆପଣ ସିକ୍ୟୁରିଟି ଚେକିଂ ପରେ ଆପଣ ଯେତେବେଳେ ଆପଣଙ୍କର ଡକୁମେଣ୍ଟସ୍ ଦେଖାଉଛନ୍ତି, ଟିକଟ ଦେଖାଉଛନ୍ତି ଆଉ RTPCR test ଯାହା ବି ଦେଖାଉଛନ୍ତି, ଆପଣଙ୍କୁ ସେ ଟାଇମ୍ରେ ସେମାନେ ଦୁଇଟି କାର୍ଡ଼ ଦେବେ। ତାକୁ କହୁଛନ୍ତି ଆକ୍ସେସ୍ କାର୍ଡ଼, ଯେଉଁଟାକି ଆପଣ ସାଙ୍ଗରେ କମ୍ପ୍ଲିଟଲି ଟ୍ରାଭେଲରେ ରହିବ। ତ ସେଥିରେ କ'ଣ ହେବ, ଆପଣଙ୍କର ଆପଣ ଆପଣଙ୍କର ୱାଇଫ୍ ୟା ଆପଣଙ୍କ କିଏ ବି ଗର୍ଲଫ୍ରେଣ୍ଡ ହୁଅନ୍ତୁ କି କିଏ ବି ହୁଅନ୍ତୁ, ଆପଣଙ୍କ ପାର୍ଟନର ସାଙ୍ଗରେ ଆପଣ ଯେତେବେଳେ ଥିବେ ସେଥିରେ, ତ ସେଥିରେ ଆପଣ କ'ଣ କରିବେ, one type of access card, ଆପଣଙ୍କର ରୁମ୍ର କି ଭଳିଆ ଏଇଟା କାମ ଦେବ। ଆପଣ ଟଚ୍ କଲେ ହେବ। ଆଉ ସେଥିରେ ଆପଣ ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ ନେଇପାରିବେ, ପ୍ରାଇସ୍ ସେଠି ଜମା ରଖିପାରିବେ। ଲାଇକ୍ ମୁଁ 5,000 5,000 କରି ଆମେ ରଖିଥିଲୁ 10,000। ତ ସେଇଟା ସେଠି ଆପଣ ଯେତେବେଳେ କିଛି ବି ଡ୍ରିଙ୍କସ୍ କଲେ, କିଛି ଏକ୍ସଟ୍ରା ଖର୍ଚ୍ଚ କଲେ, ତ ସେଇଠି ଡାଇରେକ୍ଟ ଡିଡକ୍ଟ ହେବ ମନିଟା। ୱାନ୍ ଡେ ବିଫୋର୍ ଯେତେବେଳେ ଆପଣଙ୍କ ଚେକ୍ ଆଉଟ୍ କରିବାର ଅଛି, ଆପଣ ସେତେବେଳେ ସେ ରିସେପସନ୍କୁ ଯାଇକି ଆପଣ କାର୍ଡ଼ ସବମିଟ୍ କଲେ, ସେମାନେ ଆପଣଙ୍କର କେତେ ଟଙ୍କା ଡିଡକ୍ସନ୍ ହେଲା, ତ ସେଇଟାକୁ କାଟିକି ଆପଣଙ୍କୁ ବାକି ଟଙ୍କା ଇନ୍ କ୍ୟାସ୍ ଆପଣଙ୍କୁ ରିଟର୍ନ କରିଦେବେ। ଆପଣ ଆପଣଙ୍କ ସାଙ୍ଗରେ ନିହାତି ଗୋଟିଏ ଇଣ୍ଟରନ୍ୟାସନାଲ୍ ଆଡାପ୍ଟର ନେଇଥିବେ, ଯେଉଁଟାକି ଆପଣଙ୍କୁ ବହୁତ କାମରେ ଆସିବ, କାହିଁକି ନା ସେଇଠି ଆମର ଲୋକାଲ୍ ଆଡାପ୍ଟର କାମ ଦେବନି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଟୁର୍ ଆମର ସମ୍ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ କିଛି ସମୟ ମଧ୍ୟରେ ଆମେ ଚେକ୍ ଆଉଟ୍ କରିବୁ। ବର୍ତ୍ତମାନ ଲାଷ୍ଟ ପଏଣ୍ଟ ଆସିଛି ଜାହାଜର, ଯେଉଁଟାକି ଆପଣ ଏମିତିଆ ଭ୍ୟୁ ଦେଖିପାରିବେ। ତ ବ୍ରେକଫାଷ୍ଟ ପରେ ଆମେ ଚେକ୍ ଆଉଟ୍ କରିବୁ। ସବୁ ଫର୍ମାଲିଟିସ୍ ଆମର କାଲି ରାତିରେ ପୂର୍ବରୁ ହେଇଛି, ସବୁ ପ୍ୟାକିଂ ବି ହେଇଯାଇଛି। ୟା ପରଠୁ ଆମେ ଭିଡ଼ିଓ ଆସିବ ମୁମ୍ବାଇର। Thank you, ଧନ୍ୟବାଦ।